ଆସିଲା ବଡ଼ ଖବର, କପିଳାସ ଉପରୁ ଖସିଲା ପୋଲିସ ବସ୍, ଅଳ୍ପକେ ବଞ୍ଚିଲେ ଶ୍ରଦ୍ଧାଳୁ। ଯାହା ଏବେକାର ସବୁଠୁ ବଡ଼ ଖବର। ଢେଙ୍କାନାଳ ଜାଗର ଯାତ୍ରା ପୂର୍ବରୁ କପିଳାସରେ ହେଲା ବଡ଼ ଅଘଟଣ। କପିଳାସ ବାରବାଙ୍କରୁ ପୋଲିସ ବସ୍ ଖସୁଥିବା ବେଳେ ବ୍ରେକ୍ ଫେଲ୍ ହୋଇ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ ଉଠା ଦୋକାନଗୁଡ଼ିକରେ ଚଢ଼ିଗଲା ବସ୍। ଘଟଣାସ୍ଥଳରେ ଉତ୍ତେଜନା। ଆସନ୍ତାକାଲି ଜାଗର ଯାତ୍ରା ପାଇଁ ପୋଲିସ ବସ୍ଟି କପିଳାସ ଉପରକୁ ଚଢ଼ିଥିଲା। କେତେ ଆହତ ସଠିକ୍ ସୂଚନା ମିଳିପାରିନାହିଁ। ଆସନ୍ତାକାଲି ପୋଲିସ ଓ ପ୍ରଶାସନ ପକ୍ଷରୁ କପିଳାସ ଯିବା ପାଇଁ ସାମ୍ବାଦିକମାନଙ୍କୁ ବାରଣ କରାଯାଇଥିଲା। Bureau report, Dhenkanal news.
କେମିତି ଘଟଣା ହେଲା? ଗାଡ଼ି କେମିତି କ'ଣ ହେଲା?
ମୁଁ କ'ଣ କହିବି, ଏବେ ତ ମୋ ଅବସ୍ଥା ଭଲ ନାହିଁ, ମୁଁ କ'ଣ କହିବି?
ଆପଣ ଗାଡ଼ିରେ ବସିଥିଲେ ନା ତଳେ ଠିଆ ହେଇଥିଲେ?
ନାଇଁ, ମୁଁ ଗାଡ଼ିରେ ବସିଥିଲି।
କ'ଣ କେମିତି ଗାଡ଼ି ଖସିଲା?
ଗାଡ଼ି କ'ଣ ବ୍ରେକ୍ ଫେଲ୍ ହେଲା ବୋଲି ତ ପରେ ମୁଁ ଶୁଣୁଛି, ମୁଁ ଜାଣିନି କ'ଣ ହେଲା।
ଆପଣଙ୍କର କ'ଣ ହେଇଛି ବର୍ତ୍ତମାନ?
ମୋ ଗୋଡ଼ ତ ମାଡ଼ ହେଇଯାଇଛି, ସିଟ୍ ମଝିରେ ପଶିଗଲା ଗୋଡ଼ଟା।
ଆଉ କେତେ ଜଣ ଷ୍ଟାଫ୍ ଏମିତି ହେଇଛନ୍ତି ଇଞ୍ଜର୍ଡ?
ଆଉ 5-7 ଜଣ ଖଣ୍ଡେ ଆଗରେ ଯେଉଁମାନେ ଥିଲେ ସମସ୍ତେ କିଛି କିଛି ଇଞ୍ଜର୍ଡ଼ ହେଇଛନ୍ତି। ଆଉ
ଲୋକାଲ ଲୋକ କିଛି ଇଞ୍ଜର୍ଡ ହେଇଛନ୍ତି ବୋଲି ଶୁଣାଯାଉଛି।
ଲୋକାଲ ଲୋକ ମୁଁ କହିପାରିବିନି ଆଜ୍ଞା।
ଯୋଉ ଦୋକାନ ଭିତରେ ଗାଡ଼ି ପଶିଗଲା।
ମୁଁ ଆଜ୍ଞା କହିପାରିବିନି ସେ କଥା, ମୁଁ ତ।
ଲୋକାଲ ଲୋକ କାହାର କିଛି।